ଆଜି ମୁଁ ବନେଇବି ମାର୍କେଟ ଭଳି ଖାସ୍ତା ଆଉ ପରଫେକ୍ଟ ସିଙ୍ଗଡ଼ା। ଆପଣ ଯଦି ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ତ ଆପଣ ବି ମାର୍କେଟ ଭଳି ପରଫେକ୍ଟ ସିଙ୍ଗଡ଼ା ବନେଇବା ନିହାତି ଶିଖିଯିବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ କୁକିଂ ଡାଏରୀ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ସିଙ୍ଗଡ଼ା ପାଇଁ ପ୍ରଥମେ ମୁଁ ଅଟା ଲଗେଇବି। ସେଥିପାଇଁ ଗୋଟେ ଜାଗାରେ ଗୋଟେ ବାଉଲ ମୁଁ ଏଇଠି ମଇଦା ଦେଇଦେଉଛି। ଆଉ କିଛି ଜୁଆଣିକୁ ଏଇଠି ମୁଁ ହାତରେ ଏମିତି କ୍ରସ୍ କରି ଦେଇଦେଉଛି। ଆପଣ ଜୁଆଣି ଜାଗାରେ କଳା ଜିରା ବି ଦେଇପାରିବେ। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମଇଦାକୁ ଖାସ୍ତା କରିବା ପାଇଁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ହାତରେ ଏମିତି ମଇଦାକୁ ତେଲ ସହିତ ଭଲସେ ମିଶାଇ ଦେଉଛି, ଯେମିତିକି ମଇଦା ସହିତ ତେଲ ଭଲସେ ମିଶିଯିବ ଆଉ ମଇଦା ଖାସ୍ତା ହେଇଯିବ। ଏବେ ଦେଖିପାରୁଥିବେ, ମଇଦା ଏଇଠି ଭଲସେ ମୁଠି ହେଇପାରୁଛି, ମାନେ ମଇଦା ଏଇଠି ଖାସ୍ତା ହେଇଗଲାଣି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ନର୍ମାଲ do ପ୍ରସ୍ତୁତ କରିଦେବା, ଯେଉଁ ଡୋଟି ବେଶୀ ହାର୍ଡ଼ କି ବେଶୀ ସଫ୍ଟ ରହିବନି। ଏଇଠି ଦେଖିପାରୁଥିବେ, ମଇଦା ଡୋଟି ଭଲସେ ରେଡ଼ି ହେଇଯାଇଛି। ଏବେ ୟାକୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦେଉଛି ଆଉ ୟା ଭିତରେ ମୁଁ ସିଙ୍ଗଡ଼ାର ପୁର ତିଆରି କରିଦେବି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି ଆଉ କଢ଼େଇ ଏଠି ଗରମ ହେଇଗଲାଣି। ମୁଁ ଏଠି ତେଲ ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି ଆଉ କଟା ହେଇଥିବା ପିଆଜକୁ ଏଇଠି ମୁଁ ଦେଇଦେଉଛି। ରସୁଣ ପିଆଜର କଞ୍ଚା ସ୍ମେଲ୍ ଯିବା ପାଇଁକି ୟାକୁ 2-3 ମିନିଟ୍ ପାଇଁ ଭାଜି ଦେଉଛି। ଏବେ ମୁଁ ଏଥିରେ ଛୋଟ ଛୋଟ କଟା ହେଇଥିବା ଗାଜର ଆଉ ସିଝା ହେଇଥିବା ମଟରକୁ ଦେଇଦେଉଛି। ଏବେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ୟାକୁ ମୁଁ ଚଲେଇ ନେଉଛି। ଏଇ ସିଙ୍ଗଡ଼ା ପୁରରେ ମୁଁ ମଟର ୟୁଜ୍ କରୁଛି, ଆପଣ ଚାହିଁଲେ ବାଦାମ ବି ୟୁଜ୍ କରିପାରିବେ। ଏଇଠି ଗାଜର ଆଉ ମଟର ଭାଜି ଆସିଲାଣି। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ଏବେ ମୁଁ ସବୁ ଗୁଣ୍ଡ ମସଲା ଦେଇଦେବି। ହଳଦୀ ଗୁଣ୍ଡ ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି। ଲଙ୍କା ଗୁଣ୍ଡ ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି। ଧନିଆ ଗୁଣ୍ଡ ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି ଆଉ ଚାଟ୍ ମସଲା ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି। ଏସବୁକୁ ଏବେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭଲସେ କଷି ଦେଉଛି। ଏଇଠି ମୁଁ ଦୁଇଟି ସିଝା ଆଳୁକୁ ଚକଟିକି ରଖିଛି, ତାକୁ ଏଥିରେ ଦେଇଦେଉଛି। ଏବେ ମସଲାକୁ ଆଳୁ ସହିତ ଭଲସେ 2 ମିନିଟ୍ ପାଇଁ କଷି ଦେଉଛି। ସିଙ୍ଗଡ଼ାର ଆଳୁ ମସଲା ଏଇଠି ରେଡ଼ି ହେଇଯାଇଛି। ଏଇଠି ଏବେ ମୁଁ କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସ୍କୁ ଅଫ୍ କରିଦେଉଛି। 15 ମିନିଟ୍ ପରେ ଦେଖିପାରୁଥିବେ, ମଇଦା ଏଇଠି ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ପିଢ଼ାପଟା ଉପରେ ମଇଦାରୁ ଗୁଳା ପ୍ରସ୍ତୁତ କରିଦେଉଛି। ଏଇଠି ମୁଁ ମଇଦାରୁ ପାଞ୍ଚଟି ଗୁଳା ପ୍ରସ୍ତୁତ କରିଦେଇଛି। ଏବେ ଗୋଟେ ଗୁଳା ଉପରେ ଦୁଇ ସାଇଡ଼୍ରେ ମଇଦା ଚୁନା ଦେଇକି ତାକୁ ଭଲସେ ବେଲି ଦେଉଛି। ରୁଟିକୁ ମୁଁ ଏଇ ସାଇଜ୍ର ବେଲି ଦେଇଛି ଆଉ ଏତିକି ମୋଟା ରଖିଛି। ଆପଣ ବି ଏତିକି ମୋଟା ରଖିବେ। ଯଦି ପତଳା ରଖିବେ, ତାହେଲେ ଗଢ଼ିଲା ବେଳେ ସିଙ୍ଗଡ଼ା ଫାଟିଯିବ। ଏବେ ରୁଟିକୁ ମୁଁ ସମାନ ଭାଗରେ ମଝିରୁ ଏମିତି ଛୁରୀରେ କାଟି ଦେଉଛି। ସିଙ୍ଗଡ଼ାକୁ ଏଇଠି ସିଲ୍ କରିବା ପାଇଁ ହାତରେ ଅଳ୍ପ ପାଣି ନେଇଯାଉଛି ଆଉ ରୁଟିଟିକୁ ଏମିତି ଫୋଲ୍ଡ କରିକି ତାର ସାଇଡ଼୍ରେ ଲଗେଇ ଦେଉଛି। ଏବେ ରୁଟିର ଅନ୍ୟ ସାଇଡ଼୍କୁ ପାଣି ଲଗେଇଥିବା ସାଇଡ଼୍ ଉପରେ ରଖିକି ଗୋଟେ କୋନ୍ ସେପ୍ ବନେଇ ଦେଉଛି ଆଉ ଆଙ୍ଗୁଠି ସାହାଯ୍ୟରେ ଭଲସେ ସିଲ୍ କରିଦେଉଛି। ଏବେ ଦେଖିପାରୁଥିବେ, ରୁଟିଟି କୋନ୍ ସେପ୍ ହେଇଯାଇଛି। ଏଥିରେ ଏବେ ମୁଁ ଆଳୁ ମସଲାକୁ ଦେଇଦେଉଛି। ଏଇଠି ଟିକେ ଧ୍ୟାନ ଦେବେ, ଅଳ୍ପ ଅଳ୍ପ କରିକି ଆଳୁ ମସଲା ଭରିବେ। ଯଦି ବେଶୀ ଭରିଦେବେ, ତାହେଲେ ସିଲ୍ ଭଲସେ ହେଇପାରିବନି। ସିଙ୍ଗଡ଼ାକୁ ଏବେ ସିଲ୍ କରିବା ପାଇଁକି କୋନ୍ ଚାରିପଟେ ପାଣି ହାତ ଅଳ୍ପ ଲଗେଇ ଦେଉଛି। ଏବେ କୋନ୍ର ପଛ ସାଇଡ଼୍ଟିକୁ ଏମିତି ଟିକେ ମୋଡ଼ି ଦେଉଛି। ଏବେ କୋନ୍ର ସାଇଡ଼୍କୁ ଏମିତି ଚାପିକି ଭଲସେ ସିଲ୍ କରିଦେଉଛି। ଦେଖିପାରୁଥିବେ, ଏଇଠି ମୁଁ ସିଙ୍ଗଡ଼ାକୁ ଦୋକାନ ପରିକା ଗଢ଼ି ଦେଇଛି। ଏବେ ଏଇ ପ୍ରୋସେସରେ ଆଉ ସବୁ ସିଙ୍ଗଡ଼ାକୁ ଗଢ଼ିଦେବି। ଏଇଠି ମୁଁ ସବୁ ସିଙ୍ଗଡ଼ାକୁ ଗଢ଼ି ଦେଇଛି। ଏବେ ୟାକୁ ମୁଁ ଛାଣିଦେବି। ସିଙ୍ଗଡ଼ା ଛାଣିବା ପାଇଁ ଏଇଠି ମୁଁ ତେଲ ଗରମ କରିଛି। ଏଇଠି ମନେ ରଖିବେ, ତେଲକୁ ହାଲକା ଗରମ କରିବେ। ସିଙ୍ଗଡ଼ା ଛାଣିଲା ବେଳେ ଯଦି ବେଶୀ ତେଲ ଗରମ ଥିବ, ତାହେଲେ ସିଙ୍ଗଡ଼ା ବାହାରୁ ହେଇଯିବ, ହେଲେ ଭିତରୁ କଞ୍ଚା ରହିବ। ତେଲ ଏଇଠି ଲୋ ଫ୍ଲେମ୍ରେ ହାଲକା ଗରମ ଅଛି। ମୁଁ ଏବେ ଗଢ଼ିକି ରଖିଥିବା ସିଙ୍ଗଡ଼ାକୁ ଦେଇଦେଉଛି। ଦେଖିପାରୁଥିବେ, ଏଇଠି ହାଲକା ହାଲକା ବବଲ୍ସ ଉଠୁଛି, ମାନେ ତେଲଟି ହାଲକା ଏଇଠି ଗରମ ଅଛି। ଆଉ ଗ୍ୟାସକୁ ଏଇଠି ମୁଁ ଲୋ ଫ୍ଲେମ୍ରେ ରଖିଛି। ଏଇ ଲୋ ଫ୍ଲେମ୍ରେ ସିଙ୍ଗଡ଼ାକୁ ମୁଁ 5-6 ମିନିଟ୍ ପାଇଁ ଛାଣିବି, ଯେପର୍ଯ୍ୟନ୍ତ ସିଙ୍ଗଡ଼ା ଭଲସେ ଛାଣି ହେଇକି ଗୋଲ୍ଡେନ୍ କଲର୍ ନ ହେଇଛି। ଏଇଠି ଦେଖିପାରୁଥିବେ, ସିଙ୍ଗଡ଼ା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆକୁ ମୁଁ ବାହାରକୁ ବାହାର କରିଦେଉଛି। ଏବେ ବାକି ଥିବା ସିଙ୍ଗଡ଼ାକୁ ମୁଁ ଛାଣି ଦେଉଛି।
ଏବେ ରେଡ଼ି ହେଇଗଲା ମାର୍କେଟ ପରିକା ଖାସ୍ତା ଆଉ ସ୍ୱାଦିଷ୍ଟ ସିଙ୍ଗଡ଼ା। ମୁଁ ଏଇଠି ଗୋଟେ ସିଙ୍ଗଡ଼ାକୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ ସିଙ୍ଗଡ଼ାଟି କେତେ କ୍ରିସ୍ପି ଅଛି ଆଉ ସିଙ୍ଗଡ଼ାଟି ଭିତରୁ ଜମା ବି କଞ୍ଚା ନାହିଁ, ପରଫେକ୍ଟ ଛାଣି ହେଇଯାଇଛି। ଆପଣ ବି ଏଇ ପ୍ରୋସେସରେ ଘରେ ତିଆରି କରନ୍ତୁ ଏମିତି ମାର୍କେଟ ପରିକା ଖାସ୍ତା ସିଙ୍ଗଡ଼ା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।